ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ନବୀନ ସରକାରଙ୍କ ସମୟରେ ସବୁ ନୀତି ଓ ନିଷ୍ପତ୍ତିର ମୂଳରେ ଥିଲେ। ତାଙ୍କ ବିନା ହସ୍ତକ୍ଷେପରେ ନବୀନ ଶାସନରେ ପତ୍ର ବି ହଲୁନଥିଲା। ଏପରିକି ସଭାପତି ବି କୁର୍ସୀରୁ ଉଠି ପାରୁନଥିଲେ ବୋଲି ଅଭିଯୋଗ ହୁଏ। ସେ ସମୟରେ ଅନେକ ଦୁର୍ନୀତି ହୋଇଥିବା ନେଇ ଆଲୋଚନା ହୋଇଛି। 5ଟି ନାମରେ ଯେତେ ବି ପ୍ରକଳ୍ପ ହୋଇଛି, ତା ଭିତରେ ଥିବା ଖଣିଜ ଅଞ୍ଚଳର ବିକାଶ ହେଉ ବା ଶିକ୍ଷା, ଜଳସେଚନ, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ, ରାସ୍ତା ନିର୍ମାଣ, ସବୁଥିରେ ଦୁର୍ନୀତି ରହିଥିବା ପୂର୍ବରୁ ବିଜେପି ଅଭିଯୋଗ କରିଆସିଛି। ତାଙ୍କ ନିଜ ଦଳର ନେତାମାନେ ବି ଏ କଥା କହି ଦଳରୁ ବାହାରିଛନ୍ତି। କିନ୍ତୁ ନବୀନଙ୍କ ନାଁରେ କାର୍ତ୍ତିକେୟନଙ୍କର କେନ୍ଦ୍ରୀୟ ବିଜେପି ନେତାଙ୍କ ସହ ସମ୍ପର୍କ ତାଙ୍କ କୁର୍ସୀକୁ ଏଯାଏ ବଞ୍ଚାଇ ଚାଲିଛି। ଏଭଳି ଏକ ମୁହୂର୍ତ୍ତରେ ନୂଆପଡ଼ା ଉପନିର୍ବାଚନରେ ବିଜେଡ଼ିକୁ ମିଳିବାକୁ ଥିବା ଅନୁକମ୍ପାମୂଳକ ଭୋଟ ନିଜ ଆଡ଼କୁ ଆଣିବା ଲାଗି ବିଜେପି ବିଜେଡ଼ିର ପ୍ରାର୍ଥୀଙ୍କୁ ନିଜ ଦଳକୁ ଆଣିବା ଲାଗି ଡିଲ୍ କରିଥିବା ଅଭିଯୋଗ ହେଉଛି। ଅର୍ଥାତ୍ ଦିବଂଗତ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ବିଜେପିରେ ମିଶିବା ନିଷ୍ପତ୍ତି ତାଙ୍କ ନିଜସ୍ୱ ନୁହେଁ, ବରଂ ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କର ନିଷ୍ପତ୍ତି। ଆଉ ନିଜର ଗୁମରକୁ ଲୁଚାଇବାକୁ ଏପରି ଏକ ନିଷ୍ପତ୍ତି ପାଣ୍ଡିଆନ ନେଇଥିବା କୁହାଯାଏ। ସ୍ପଷ୍ଟ ଭାବେ କହିବାକୁ ଗଲେ ପାଣ୍ଡିଆନ ଆଉ ବିଜେଡ଼ିକୁ ବଞ୍ଚାଇବା ପାଇଁ ନୁହେଁ, ବରଂ ବିଜେପିର ଏଜେଣ୍ଟ ସାଜିଥିବା ଅଭିଯୋଗ ହେଉଛି।